ଦେଖନ୍ତୁ, ସେଠି ଯେଉଁ ବସ୍ଟା ଅଛି, ସେ ବସ୍ରେ ଆମେ ଯିବୁ। ସମସ୍ତେ ଏପଟେ ଛିଡ଼ା ହେଇଛନ୍ତି, ଗୋଟେ ପିଲାକୁ ଜଗିଛନ୍ତି। ତ ଏଠି ବସିବା, ଗାଡ଼ିରେ ବସିକି ଯାହା ଯାହା ସବୁ ଦେଖିବା।
ଲେଟ୍ ଆଉଛି ଦିଲେ, ଆଉ କି କଥା କହିବା ତାଙ୍କ। ଏବେ ଉଠୁଛନ୍ତି, 6ଟା ଅଧେ କୁହାଯାଇଥିଲା, ଏବେ ଉଠୁଛନ୍ତି ତାଙ୍କ।
ସେଟା ତା ସାଙ୍ଗଟା, ମୋର କ୍ଲାସମେଟ୍ ଯେ, ତାର ତା ଦେଲେ ପଢୁଥିଲା ସିଏ। ଚାଲନ୍ତୁ ଯିବା ଆଗକୁ ଆଗକୁ କ'ଣ ହେଉଛି ଦେଖିବା, ଚାଲନ୍ତୁ। ତ ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଏବେ ଅଛି କ୍ଷେତ୍ରୀ ବ୍ରହ୍ମପୁର। ଆମର ଦେଖନ୍ତୁ ପଛକାନି ବୁଢ଼ା କେନ୍ ଛକଟା ଅଛି। ତ ଆମର ଗୋଟେ କଲେଜରୁ ଟ୍ରିପ୍ ବାହାରିଛି, ସିନିୟର ଜୁନିୟର ମିଶିକି। ଦେଖନ୍ତୁ ପଛକାନି ବସ୍ଟା ଅଛି। ଆଉ ହଁ, ଆଉ ଇଏ ମୋ ଭାଇ, ସାନ ଭାଇ, ମୋ ଛାଡ଼ିବାକୁ ଆଇଛି। ତ ଆମେ ଆଜି ବାହାରିଛୁ ଗୋଟେ ଦିନରେ ଚାରିଟା ପାଞ୍ଚଟା ଜାଗା ବୁଲିବା ପାଇଁ। ତ କେଉଁ କେଉଁ ଜାଗାଟା ମୋର ମନେ ନାହିଁ। ଫାଷ୍ଟ ତାରାତାରିଣୀ, ତାପରେ ପରେ କ'ଣ ଅଛି। ତ ଆଗକୁ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ଯାହା ହେବ ସବୁ ଯାହା ଦେଖିବେ, ସ୍କିପ୍ କରିବେନି। ଯିଏ ମୋ ଭିଡ଼ିଓ ଦେଖୁଛନ୍ତି ସ୍କିପ୍ କରିବେନି, ପୁରା ଦେଖିବେ। ତ ଚାଲନ୍ତୁ ଦେଖିବା ଆଗକୁ। ମ୍ୟାମ୍।
ମାଙ୍ଗା କିଅଣି ଆଗେ ହାଇ କରୁଛି ମାଙ୍ଗା କିଅଣି।
ଏ।
ଆରେ ରାଜେନ୍ଦ୍ର, ହାଇ କରୁନୁ ରେ। ଏଇଟା ଗୋଟେ ଧରିକି ଆଇଛି।
Right right. ତ ସାଙ୍ଗମାନେ, ଆମେ ଏ ହୋଟେଲ ପରା, ଏଇଟା ପରା। ତ ସାଙ୍ଗମାନେ, ଆମେ ଏବେ ଆମର ବସ୍ଟା ସେଇଠି ଅଛି। ଏଇଟା ତାରାତାରିଣୀ ମନ୍ଦିର। ଏଠୁ ତାରାତାରିଣୀ ମନ୍ଦିର 6 କିଲୋମିଟର। ତ ଆମେ ଏଇଠି ତାରାତାରିଣୀ ଜଙ୍କସନ୍ଟା, ଏଇଟା ମେନ୍ ଛକଟା। ତ ଆମେ ଏଇଠି ଅଛୁ ସମସ୍ତେ, ଆମର ସବୁ ସାଙ୍ଗସାଥି ସବୁ ସେ ଭିତରେ ଅଛନ୍ତି, ଆମର ସିନିୟର ଜୁନିୟର ସବୁ। ଆମେ ଭିତରକୁ ଯିବା, ଜଳଖିଆ ପାଇଁ ରଖିଛନ୍ତି ଏଇଠି। ଜଳଖିଆ ଖାଇକିରି ବାହାରିବା ଏଇଠୁ ମନ୍ଦିରକୁ। ତ ମନ୍ଦିରକୁ ଗଲା ପରେ ଦେଖିବା ଏଇଠି କ'ଣ କ'ଣ ହେଉଛି, ଦେଖିଦେବା, ତାପରେ ଯିବା ମନ୍ଦିରକୁ। ଆଉ ଚାଲନ୍ତୁ। ତ ଏଇଟା ହୋଟେଲ, ଭିତରକୁ ଯିବା, ଭିତରକୁ ଯାଇ ଖାଇବା। ଆଉ ଚାଲନ୍ତୁ ଦେଖିବା ଯାଇକି। ମୁଁ ଖାଇନି। ଏଠି ଖାଇକିରି ହାଇ। ମାନେ ଆମର ସବୁ ଫାର୍ଷ୍ଟ ଇୟର ବ୍ୟାଚ୍। ତ ସାଙ୍ଗମାନେ, ଆମର ଖାଇବା ସରିଲା, ଆମେ ଖାଇକି ଉଠିଲୁ। ଦେଖନ୍ତୁ ସେମାନେ ଆ ନାଁ ହେଉଛି ରୁଦ୍ର, ପ୍ରଭାତ, ୟାଙ୍କ ନାଁ ହେଉଛି ପ୍ରଭାତ। ତ ଆମର ଏବେ ଖାଇବା ସରିଲା, ଯିବୁ ଆମେ ବାହାରକୁ। ବାହାରକୁ ଯାଇକି ଆମେ ବସ୍ରେ ବସିବୁ, ତାପରେ ଦେଖିବା। ଆଉ ଚାଲ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ସାରିଛୁ ଆମର ତାରାତାରିଣୀ ମନ୍ଦିର। ତ ପଛରେ ଦେଖନ୍ତୁ, ଆମର ସବୁ ଭାଇ ଭଉଣୀ ସବୁ ଓହ୍ଲି ସାରିଲେଣି। ଏଇଟା ବସ୍ଟା ଆମର, ଦେଖନ୍ତୁ, ଆସିଥିଲୁ ଆମେ।
ଆରେ, happy birthday to you. ଆରେ ହାଇ ହାଇ ଗାଇସ୍, ଆମେ ହଗିବାକୁ, ସରି, ବୁଲିବାକୁ ଆଇଛୁ।
ତ ଚାଲନ୍ତୁ ଯିବା, ଆଗକୁ ଯିବା, ଆଗକୁ ଗଲା ପରେ ଦେଖିବା ସବୁ। ଚାଲନ୍ତୁ।
ନେଇ ଯାଇଛନ୍ତି।
କହ।
ଦେଖନ୍ତୁ, ଆମର ମାଙ୍କଡ଼ ଭାଇ ଛଡେଇକି ନେଇ ଯାଇଛନ୍ତି କଦଳୀ। କଣ କରିବା, ଧରିକି ଯାଉଛି ଚିରା ପଲିଥିନ୍।
ହଁ, ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ସାରିଛୁ ଆମର ତାରାତାରିଣୀ ମନ୍ଦିରରେ। ଦେଖନ୍ତୁ, ଗେଟ୍ଟା ଏଇଟା ଅଛି, ମାନେ ମନ୍ଦିର ଉପରେ ଅଛି। ତ ଗେଟ୍ଟା ଆମର ଯେଉଁ ଏଇଠୁ ବସ୍ରେ ବସିକି ଲୋକ ଯାଉଛନ୍ତି ଏଇଠୁ, ମାନେ ଯେଉଁ ଗେଟ୍ଟା ସେପଟୁ ଅଛି। ତ ସାଙ୍ଗମାନେ, ଆମେ ଏବେ ଯେଉଁ ଆମର ତାରାତାରିଣୀ ଗେଟ୍ଟା ଅଛି, ସେଠି ଛିଡ଼ା ହେଇଛୁ। ଛିଡ଼ା ହେଇଛୁ ମାନେ କ'ଣ, ଏପଟେ ସବୁ ଛିଡ଼ା ହେଇଛୁ। ଆମର ସବୁ ଏପଟେ ମାନେ ଆମର କଲେଜ ପିଲା। ତ ଏଇଟା ଗୋଟେ ଅଲଗା ସ୍କୁଲର ପିଲା ଅଛନ୍ତି। ଆମେ ଏବେ ଟିକେଟ୍ କାଟିବୁ, କାଟିକି ଯିବୁ। ତ ସାଙ୍ଗମାନେ ଦେଖନ୍ତୁ କେତେ ଗହଳି ଅଛି। ଦେଖନ୍ତୁ, ପୁରା ବସ୍ ପୁରା ଖଚାଖଚ ଜାମ୍ ଏକାଥରେ। ଆଉ ସେପଟେ ହେଲେ ଗୋଟେ ଅଛନ୍ତି ଟିମ୍। ସେଟା ଶୀତ ଦିନ ତ ପ୍ରବଳ ଲୋକ ଗହଳି। ଆଉ ଉପରକୁ ଆମେ ସବୁ ଉପରକୁ ଯିବୁ, ଉପରକୁ ଗଲା ପରେ ସବୁ ଦେଖେଇବି, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ତାରାତାରିଣୀ ମନ୍ଦିର ପାଖରେ ଅଛୁ, ମାନେ ପହଞ୍ଚି ସାରିଛୁ। ଆଉ ଆମର ଷ୍ଟାଫ୍ ସେখাନେ ପଛକାନି ଅଛନ୍ତି। ତ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା, ଚାଲନ୍ତୁ। ପୁରା ଗହଳି ପ୍ରବଳ, ବ୍ୟାକ୍ କ୍ୟାମେରା କରି ଦେଖୁଛି, ଚାଲନ୍ତୁ। ତ ଦେଖନ୍ତୁ କେମିତି ଦେଖାହେଉଛି। ଯେତିକି ଭିତରକୁ ବସିବ ପୁରା ସୁନ୍ଦର ସୁନ୍ଦର ଜାଗା ସବୁ। ଜାଗା ମାନେ କ'ଣ, ଖାଲି ପଥରରେ ତିଆରି ହେଇଛି, ସବୁ ଜାଗା ପଥରରେ ତିଆରି ହେଇଛି। ବଢ଼ିଆ ଦେଖାହେଉଛି କିନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଭିତରେ ସବୁ କାମ ଚାଲିଛି, ଦେଖନ୍ତୁ, ଏପଟ ସାଇଡ଼୍ ସେପଟ ସାଇଡ଼୍ ସବୁ କାମ ଚାଲିଛି।
କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା କେରକେରା। ଏରା ସବୁ କନଷ୍ଟ୍ରକ୍ସନ କାମ ଚାଲିଛି। ଏଇଟା ହେଉଛି ମନ୍ଦିରଟା, ମନ୍ଦିର ସାଇଡ଼ରେ ଅଛି ଏଇଟା ମନ୍ଦିରଟା। କେମିତି ଦେଖାଯାଉଛି ଦେଖନ୍ତୁ। ସାଙ୍ଗମାନେ, ଆମେ ଏବେ ଏଇଠି ଚପଲ ରଖିଦେବୁ, ଚପଲ ରଖିଦେଇକି ଭିତରକୁ ଯିବୁ, ଭିତରକୁ ଯାଇକି ଦେଖିବା। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖିବା ସବୁ। ତ ଆମେ ଏବେ ମନ୍ଦିର ଭିତରେ ପହଞ୍ଚି ସାରିଛୁ। ଏଠି ଗୋଟେ ଆମର ଓସ୍ତ ଗଛ ଅଛି, ସମସ୍ତେ ପୂଜା କରୁଛନ୍ତି। ଦେଖନ୍ତୁ, ସେଠି ସବୁ ଲୋକ ଛିଡ଼ା ହେଇଛନ୍ତି, ପୁରା ଗହଳି ଅଛନ୍ତି, ପୂଜା କରୁଛନ୍ତି ସେଠି ସବୁ ଛିଡ଼ା ହେଇକି। ତ ସାଇଡ଼ରେ ଆମର ମାଆଙ୍କର ମନ୍ଦିର ଗେଟ୍ ଆଗରେ ଗୋଟେ ଛୋଟିଆ ବଡ଼ ଗୋଟେ ପଥରର ଗୋଟେ ଗେଟ୍ ଅଛି, ମୁଁ ଦେଖାଉଛି ଦେଖନ୍ତୁ। ଏଇଟା ପଥରର ଗେଟ୍ଟା, ହାତୀ ଦୁଇଟା ସାଇଡ଼ରେ ଅଛନ୍ତି। ଭିତରର ଗେଟ୍ଟା ଏମିତି ଅଛି ଦେଖନ୍ତୁ, ମାନେ ଏଣ୍ଟ୍ରି ଗେଟ୍ଟା ଏଇଟା। ଆଉ ସେପଟେ ଚପଲ ଷ୍ଟାଣ୍ଡ, ଆମେ ଚପଲ ରଖିଦେବୁ ସେଇଠି, ସେଇଠି ଚପଲ ରଖିପାରିବେ ଯିଏ ରଖିବେ। ଦେଖନ୍ତୁ କେମିତି ଦେଖାଯାଉଛି। ଚାଲନ୍ତୁ ଯିବା, ଭିତରକୁ ଯିବା, ଚାଲନ୍ତୁ ସମସ୍ତେ। ଚାଲ ଚାଲ ଚାଲ। ତ ଭିତରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଆମର ସବୁ ଭୋଗ ସାମଗ୍ରୀ ମିଳୁଛି। ଏଇଠି ଭୋଗ ମାନେ ଯେଉଁ ପୂଜା ହେଇକି ଭୋଗ ହେଉଛି, ମାନେ ମାଆଙ୍କ ପାଖରେ ଯେଉଁଟା ପୂଜା ଲାଗିକିରି ଏଠିକି ଆସିକି ବିକୁଛନ୍ତି ସେମାନେ। ରୋଷେଇ ଗୃହଟା ଅଛି, ମନ୍ଦିର କାର୍ଯ୍ୟାଳୟ ସେଠି ଅଛି। ତୁମେ ସବୁ ମନ୍ଦିର ଅଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମନ୍ଦିର। ଏଇଟା ହେଉଛି ମେନ୍ ମନ୍ଦିରଟା। ଲାଇନ୍ ଲାଗି ଅଛନ୍ତି ସମସ୍ତେ ମାଆଙ୍କୁ ଦର୍ଶନ କରିବାକୁ। ଭିତରୁ କ୍ୟାମେରା ଏଲାଉ ନାହିଁ, ମାଆଙ୍କୁ ଦର୍ଶନ କରିବାଟା ମାନେ ମୁଁ ଯାଇକି ଦର୍ଶନ କରିଦେବି, କିନ୍ତୁ କ୍ୟାମେରା ଏଲାଉ ନାହିଁ ନା, କ୍ୟାମେରାରେ ମୁଁ ଦେଖେଇ ପାରିବିନି। ଦେଖେଇ ପାରିବିନି ମାନେ କ'ଣ, ଭିତରୁ ତ ଏଲାଉ ନାହିଁ, ନହେଲେ ଦେଖେଇଥାନ୍ତି ଆଉ। ତ ସାଙ୍ଗମାନେ, ମନ୍ଦିର ଭିତରେ ଏମିତି ଅଛି। ତ ମନ୍ଦିରକୁ ଆସିବାକୁ ହେଲେ ସେଠି ଫାଷ୍ଟ ଆମର ଲିଫ୍ଟ ଅଛି, ମାନେ ଫାଷ୍ଟ ଲିଫ୍ଟ ଅଛି, ତାପରେ ସିଡ଼ି ବି ଅଛି। ସିଡ଼ିରେ ଯିଏ ଚଢ଼ିକି ସିଡ଼ିରେ ବି ଆସିପାରିବେ, ଆଉ ବସ୍ର ବି ବ୍ୟବସ୍ଥା ଅଛି। 30 ଟଙ୍କା ଉପରକୁ ଆସିବେ 30 ଟଙ୍କା, ଗଲାବେଳେ ଆଉଥରେ ଟିକେଟ୍ କାଟିବେ 30 ଟଙ୍କା। ନାଇଁ, ଅପ୍ ଡାଉନ୍ 30 ଟଙ୍କା ଟିକେଟ୍, ଗୋଟେ ଲୋକ ପିଛା 30 ଟଙ୍କା। ତ ଭିତରେ ଏମିତି ଅଛି, ଆଉ ଯାହା ଯାହା ଅଛି ଦେଖିବା, ବାହାରକୁ ଯାଇକି ଏପଟ ସେପଟ ଯାଇକି ଦେଖିବା। ଦେଖିଲା ପରେ ଏଇଠୁ ଏଇଟା ମାନେ ଏଇଠୁ ଯେତିକି ବୁଲିବା ବୁଲିବା, ତାପରେ ବାହାରକୁ ଯେଉଁଠିକି ଯିବା ସେଇଟା ଦେଖେଇବି ଆଉ। ତ ଏଇଟା ଏବେ ବର୍ତ୍ତମାନ ଦେଖିବା, ଚାଲନ୍ତୁ। ତ ମନ୍ଦିର ସାଇଡ଼ଟା ଦେଖନ୍ତୁ ଏମିତି ଅଛି। ସେପଟୁ ଦର୍ଶନ କରିବାକୁ, ମାନେ ଯେଉଁପଟୁ ପଶିଥିଲେ ଆମେ ଦର୍ଶନ କରିବାକୁ, ସେପଟୁ ଦର୍ଶନ କରିବାକୁ ପଶିବେ, ଦର୍ଶନ କରିକି ଏପଟୁ ବାହାରିବେ। ଏଇଟା ଏପଟ ଟାଇମ୍ ଦେଖାହେଉଛି। ଆଉ ପୁରା ମନ୍ଦିରଟା ଦେଖନ୍ତୁ କେମିତି ଦେଖାଯାଉଛି। ଲୋକ ପୁରା ଗହଳି, ପ୍ରବଳ ଗହଳି ଏମିତି ସବୁ ଅଛି। ଆଉ ଏଇଟା ଆମ ମ୍ୟାମ୍ ଛିଡ଼ା ହେଇଛନ୍ତି ସେଇଠି। ଏଟା ସବୁ ଆମର +3 ପିଲା। ତ ସାଙ୍ଗମାନେ, ମନ୍ଦିର ଭିତରଟା ଏମିତି ଅଛି। ତ ଯିଏ ବି ଆସିନାହାନ୍ତି ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ମୋ ଲାଗିଛି। ତ ଯିଏ ବି ଆସିନାହାନ୍ତି ଥରେ ବୁଲିକି ଯାଆନ୍ତୁ, ଆଉ ଯିଏ ବି ଆସିଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆସିଛି ବୋଲି। ଆଉ ଏଇଟା ବୁଲିବା, ବୁଲିଲା ପରେ ଯିବା ଆଉ ଅଲଗା ଜାଗାକୁ, ସେଇଠି ଦେଖେଇବି। ତ ଏଇଟା ଆଉ ଟିକେ ଦେଖିଦେବା, ଚାଲନ୍ତୁ। ତ ସେମାନେ ଭିତରେ ଫଟୋ ଉଠେଇବାର ସୁବିଧା ଅଛି, ମାନେ ଯିଏ ବି ଆସିବେ ଫଟୋ ଉଠେଇବାକୁ ଇଚ୍ଛା ତ ଫଟୋ ଉଠେଇ ପାରିବେ। ଏଠି ସବୁ ବୁଲଥାଉଛନ୍ତି, ସାଇଡ଼ରେ ସବୁ ବୁଲଥାଉଛନ୍ତି, ଯିଏ ଉଠେଇବ ଆସିକି ମାନେ ସେ ଲୋକକୁ ଧରିକି ଉଠେଇ ପାରିବ। ତ ଭିତରେ ତ ଏମିତି ଅଛି, ଦେଖିଲେ ସମସ୍ତେ। ଆଉ ବାହାରକୁ ଯିବା ଚାଲନ୍ତୁ, ବାହାରେ କ'ଣ କ'ଣ ଅଛି ତାର ଭ୍ୟୁଟା ଦେଖିବାର। ଏଇଟା ପାହାଡ଼ ଉପରେ ଅଛି ନା, ତଳର ଭ୍ୟୁଟା ଦେଖିବା। ଏଇଟା ଯଜ୍ଞ ହେଉଛି ମନ୍ଦିରଟା। ଚାଲନ୍ତୁ ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ସେଠି ଯେଉଁ ମନ୍ଦିର ଅଛି, ତାପରେ ମନ୍ଦିର ଆଗକୁ ମନ୍ଦିର ଗେଟ୍ ଅଛି, ମନ୍ଦିର ଗେଟ୍ ଆଗକୁ ସବୁ ଏମିତି କରାହେଇଛି। ସେଠି ସେ ତଳକୁ ଯାଇ ଛିଡ଼ା ହେଇକି ଦେଖିବେ, ମାନେ ତଳର ଦୃଶ୍ୟଟା ଦେଖାଯିବ। ଏଇଟା ଗୋଟେ ଉପରେ ଭ୍ୟୁ ପଏଣ୍ଟଟା ଗୋଟେ ଅଛି। ଏଇଠି ସବୁ ଆସିକି ଦୀପ ଲଗାଉଛନ୍ତି ଲୋକ ସମସ୍ତେ, ଲୋକମାନେ ସମସ୍ତେ ଆସିକି ଦୀପ ଲଗାଉଛନ୍ତି ଏଠି। ଆଉ ଏଠି ବେଶୀ ପାତି ମାଙ୍କଡ଼, ଟିକେ ଯଦି କ'ଣ ଗୋଟେ ଧରିଥିବ ବୋଲେ ସବୁ ଛଡ଼େଇକି ନେଇଯିବେ, ଦେଖିକି ସେଥିପାଇଁ ରହିବେ। ତଳକୁ ଯାଇକି ମୁଁ ଦେଖାଉଛି, ଦେଖିକି ରୁହନ୍ତୁ। ହାଇ କର। ତଳର ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯିବ। ପୁରା କେରକେରା ଏକା।
ତ ସାଙ୍ଗମାନେ, ମନ୍ଦିରଟା ତ ଏମିତି ଅଛି ପୁରା ଦେଖିଲେ। ଆଉ ଯେଉଁ ଉପରେ ଅଛି ଆମର ସେଟା ଭ୍ୟୁ ପଏଣ୍ଟଟା, ସେଠିକି ଯାଇକି ବି ଦେଖିପାରିବେ। ଉପରକୁ ଯାଇକିରି, ମାନେ ଉପରକୁ ଯାଇକିରି ତଳର ସବୁ ଦୃଶ୍ୟ ଦେଖିପାରିବେ। ଆଉ ଏଠି ବେଶୀ ପାତି ମାଙ୍କଡ଼ ଅଛି ତ ଡର ଲାଗୁଛି ବେଶୀ, ମାନେ ଏପଟ ସେପଟ ହେଉଛନ୍ତି, ଝିକି ଦେବେ ମୋବାଇଲରେ, ଡର ଲାଗୁଛି। ତ ଏମିତି ଅଛି ମନ୍ଦିରର ପୁରା ଦୃଶ୍ୟଟା। ଆଉ ଆ ପରେ ଆମେ ଯୋଉଠିକି ଯିବୁ ଦେଖିବା। ଆଉ ମାନେ ତ ସାଙ୍ଗମାନେ, ମନ୍ଦିର ବୁଲିକି ଆମେ ଏବେ ଆସିଲୁ। ଆମେ ବସ୍ରେ ବସିକି, ଦେଖନ୍ତୁ ପଛରେ ବସ୍ ଅଛି, ବସ୍ରେ ବସିକି ଯିବୁ। ଆଉ ଏପଟେ ବାହାରେ ଗୋଟେ ଦେଖେଇ ଦେଉଛି, ଏପଟେ କାମ ଚାଲିଛି। ଯଦି ବି ଆସିବେ ଏପଟେ କ'ଣ ହେଇଯାଏ, ମାନେ ସେତେବେଳେ କ'ଣ ହେଇସାରିଥିବ ନା, ତାହେଲେ ବୁଲିକି ଯିବେ। ଆଉ ଆମେ ମନ୍ଦିର ବୁଲାବୁଲି ସରିଲା। ତ ମନ୍ଦିରଟା ଦେଖିକି ତ ଛାଡ଼ନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି, ଚାଲନ୍ତୁ।
କେବଳ କେତେ ପଇସା କହିଲ? ଅଟୋଟା ଯୋଗୁ ହବ ନାଇଁ, 45 କୁହାହେଲା, ଦେଇଦେବା ଆଉ ତିନିଟା ଯିବ।
ଚାରିଟା ନେବୁ।
ଚାରିଟା।
ତ ସାଙ୍ଗମାନେ, ଆମେ ଏବେ ଆମର ବଟେଶ୍ୱର ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଏଇଟା ବ୍ରହ୍ମପୁରଠୁ ଆମ ମନ୍ଦିରଟା ହେଉଛି କେତେ, 60 କିଲୋମିଟର ପରା? ଭାଇନା, ବ୍ରହ୍ମପୁରଠୁ ମନ୍ଦିରଟା ହେଉଛି 60 କିଲୋମିଟର। ତ ମୁଁ ଏବେ ସେପଟେ ସାଉଣ୍ଡ ହେଉଛି, ତ ସେପଟେ ମୁଁ ଯାଇନି, ମାନେ ସାଉଣ୍ଡ ଶୁଭିବ ନା, ତ ବସ୍ ଭିତରେ ବସିଛି। ଏଇଟା ଗୋଟେ ବ୍ଲଗ୍ରେ ପଡ଼ିଛି। ହାଇ କର, ହାଇ କର। ହାଇ। ମୋର ଗୋଟେ ବ୍ଲଗ୍ ଚ୍ୟାନେଲଟା ଅଛି, ତାହିଁରେ ମୁଁ ପକଉଛି ହେଲା। ତ ବାହାରକୁ ଯିବା, ଦେଖିବା, ବାହାରେ ଯାଇକି ମନ୍ଦିରକୁ ଦେଖିବା, ଯାହା ଯାହା ସବୁ ଅଛି ଦେଖିବା। ଚାଲନ୍ତୁ ତଳକୁ ଯିବା, ଚାଲନ୍ତୁ ଦେଖିବା ଯାଇକି, ଚାଲନ୍ତୁ। ସାଙ୍ଗମାନେ, ଆମେ ଯେଉଁ ତାରାତାରିଣୀ ମନ୍ଦିର ବୁଲିଲୁ, ତାରାତାରିଣୀ ମନ୍ଦିର ପରେ ଆମେ ବଟେଶ୍ୱର ମନ୍ଦିର ପାଖକୁ ଆସୁଛୁ। ତ ବଟେଶ୍ୱର ମନ୍ଦିରଟା ଦେଖିବା। ଦେଖିକି ଯଦି ଏଇଟା ଭିଡ଼ିଓଟା ଯଦି ବଡ଼ ହେଇଯାଉଛି, ମାନେ ମୁଁ କମ୍ ଆଉ ଗୋଟେ ପାର୍ଟ 2 କରି ଆଉ ଗୋଟେ ଭିଡ଼ିଓ ପକେଇଦେବି। ତ ଏଇଟା ଯଦି ଏଇଟା ବଡ଼ ହେଇଗଲାଣି, ଆଉ ଗୋଟେ ପାର୍ଟ 2 କରି ପକେଇଦେବି। ତ ଚାଲନ୍ତୁ ଏଇ ମନ୍ଦିରଟା ଦେଖିଦେବା ଟିକେ। ଏଇଟା ମାନେ ବିଚ୍ ପାଖରେ ଅଛି ମନ୍ଦିରଟା। ତ ଏଇଠିକି ଯିଏ ବି ଆସିଛନ୍ତି, ଏଠି ମାନେ ଏଠିକି ଯିଏ ଆସିଛନ୍ତି ସେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ମୁଁ ଆସିଛି ବୋଲି। ଆଉ ଯିଏ ଆସିନାହାନ୍ତି ଥରେ ବୁଲିକି ଯାଆନ୍ତୁ, ଭଲ ଲାଗିବ ଜାଗାଟା। ମୁଁ ବୁଲିନି, ମୁଁ ଯାଇକି ଦେଖୁଛି, ଦେଖେଇ ଦେଖେଇ ଯିବି, ମୁଁ ଦେଖିବି, ଆପଣଙ୍କୁ ଦେଖେଇ ଦେଖେଇ ଯିବି। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ। ତ ରୁଦ୍ର ଟିକେ ହାଇ କହିଦେ। ହଁ, ତ ଏଇଠୁ ଆମର ଦୋକାନ ସବୁ ଷ୍ଟାର୍ଟ ଅଛି, ସେପଟେ ସବୁ ଦୋକାନ ଗୁଡ଼ା ପଡ଼ିଛି। ଆଉ ତ ଆଗରେ ସବୁ ବସ୍ ଷ୍ଟପେଜ୍ ଅଛି, ମାନେ ବସ୍ ରଖିଛନ୍ତି ଲୋକ ଯେଉଁ ବୁଲିବାକୁ ଆସିଛନ୍ତି। ଏପଟ ସେପଟ ସାଇଡ଼୍ ସବୁ ଗଛ ଲାଗିଛି। ଆଉ ଫ୍ରଣ୍ଟରେ ଆମର ବଡ଼ ବୃଷଭ ଗୋଟେ ଷ୍ଟାଚୁ ଅଛି, ଦେଖନ୍ତୁ ଏଇଟା ଗୋଟେ ଷ୍ଟାଚୁଟା, ବଡ଼ ଷ୍ଟାଚୁଟା। ଆଉ ଏପଟ ସାଇଡ଼୍ ଆମର ମନ୍ଦିରର ଘର ଗୁଡ଼ା ସବୁ ଅଛି, ସେପଟ ସବୁ ରେଣ୍ଟରେ ଭୋଜି ଫୋଜି ସବୁ କରୁଛନ୍ତି। ଆଉ ଆଗକୁ ଯିବା ଦେଖିବା। ତ ମନ୍ଦିରର ବାହାର ଦୃଶ୍ୟଟା ଏମିତି ଅଛି, ଦେଖନ୍ତୁ। ଉପରେ ଆମର ମହାଦେବଙ୍କର ଗୋଟେ ମୂର୍ତ୍ତି ଅଛି, ଏପଟ ସାଇଡ଼୍ ଗଣେଶ, ଏପଟ। ତ ମନ୍ଦିର ଭିତରେ ଆମେ ପଶିସାରିଛୁ। ପଶୁ ପଶୁ ଆମର ଏଇଠି ଗୋଟେ ଅଛି ଲିଙ୍ଗ ଅଛି, ସେପଟ ସାଇଡ଼୍ ଆମର ମୟୂର ତିନି ଚାରିଟା ଅଛନ୍ତି। ଆଉ ଆମର ସବୁ ଭାଇମାନେ ଫଟୋ ଉଠାଉଛନ୍ତି ପଶୁ ପଶୁ। ଆଉ ଏ ମନ୍ଦିରଟା ତଳେ ଅଛି, ଦେଖନ୍ତୁ, ମୁଁ ଦେଖେଇବି ଆଗକୁ ଆଗକୁ ଯାଇକି। ସମୁଦ୍ର ପାଖରେ ଅଛି, ଏଇଟା ଦବି ଦବି ଯାଇଛି। ଲୋକ ସବୁ, ଆମେ ଲୋକଙ୍କୁ ପଚାରିଲା ସେମାନେ ସବୁ କହିଲେ। ଆଉ ସାଇଡ଼୍ରେ ସବୁ ଚିତ୍ର ଗୁଡ଼ା ହେଇଛି, ଦେଖନ୍ତୁ, ସିଡ଼ି ସିଡ଼ି ହେଇକି ଅଛି ସାଇଡ଼୍ରେ ସବୁ। ସେପଟ ସବୁ ଭୋଜି କରି ଖାଉଛନ୍ତି। ଆମ ମନ୍ଦିର ସାଇଡ଼୍ରେ ଯେଉଁ ବାଉଣ୍ଡ୍ରି ଅଛି, ସେପଟ ସାଇଡ଼୍ରେ ଭୋଜି କରି ଖାଉଛନ୍ତି। ତଳକୁ ସିଡ଼ି ଅଛି, ସିଡ଼ିରେ ଆମେ ଚାଲି ଚାଲି ଯିବା। ମନ୍ଦିରଟା ପୁରା ଦବି ଯାଇଛି। ଆମର ଭାଇ ଜଣେ ହାଇ କରୁଛନ୍ତି। ତ ଆମେ ଏବେ ତଳକୁ ଆସୁଛୁ। ତଳର ମାନେ ଉପରେ ଥିଲୁ, ଟିକେ ତଳକୁ ଆସୁଛୁ, ତଳେ ଏମିତି ଦେଖାଯାଉଛି, ଦେଖନ୍ତୁ। ମନ୍ଦିରର ଫାଷ୍ଟ ଏଣ୍ଟ୍ରିର ଭ୍ୟୁଟା ଏମିତି ଅଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଲାଗିବ ବୁଲିକି ଯିବା ପାଇଁ। ଆମେ ଭିତରକୁ ଯିବା, ମହାଦେବଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଦର୍ଶନ କରିବା। ତ ଆମେ ମହାଦେବଙ୍କୁ ଦର୍ଶନ କରିସାରିଲେ ବାହାରେ ଏବେ ଯିବା। ବାହାରକୁ ବାହାରିକି ବାହାରୁ ଦେଖିଦେବା ମନ୍ଦିରଟା କେମିତି ଅଛି। ଏଠି ସବୁ ବାଲି ଗୁଡ଼ା ଅଛି, ଦେଖନ୍ତୁ। ସବୁ ଜାଗାରେ ସିମେଣ୍ଟରେ ସବୁ କରିଥାନ୍ତି, ଏଠି ବାଲି ଅଛି, ସମୁଦ୍ର ବାଲି ଗୁଡ଼ା ଲାଗିଥାଉଛି। ଆଉ ସାଇଡ଼୍ରେ ଗୋଟେ ଆମର ମାନେ ଗୋଟେ ଛୋଟିଆ ମନ୍ଦିର ଅଛି। ବାହାରୁ ଏମିତି ଦେଖାଯାଉଛି ମନ୍ଦିରଟା, ଫ୍ରଣ୍ଟରୁ ଅଲଗା ଦେଖାଯାଉଛି।
Hi guys.
ବର୍ତ୍ତମାନ ଏବେ ଆମେ ବିଚ୍ ଯାଉଛୁ।
କୋଉ ବିଚ୍ ଯାଉଛୁ? ଏ ସେଇଠି ହେଲେ ଭୋଜି କରି ଖାଉଛନ୍ତି ନାଇଁ? ଦେଖୁନ, ସେଇଠି କ'ଣ ଭୋଜି କରି ଖାଉଛନ୍ତି।
ଆମର।
ତ ସାଙ୍ଗମାନେ, ଆମେ ବଟେଶ୍ୱର ମନ୍ଦିର ବୁଲିକି ଆସିଛୁ। ତା ପଛ, ମାନେ ମନ୍ଦିର ସାଇଡ଼୍ରେ ଗୋଟେ ଅଛି ପାର୍କଟେ। ପଛକାନ ଦେଖନ୍ତୁ ମୋର, ଏଇଟା ପାର୍କଟା। ତ ଆମେ ଏବେ ତାର ଯେଉଁ ବିଚ୍ଟା ଅଛି ଆଗରେ, ମାନେ ଆମେ ବିଚ୍କୁ ଆସିଲା ଟାଇମ୍ରେ ତାର ଏଇ ସାଇଡ଼୍ରେ ପାର୍କଟା ପଡ଼ୁଛି। ତ ଆଗରେ ବିଚ୍ଟା ଅଛି, ଆଗକୁ ଗଲେ ବିଚ୍ଟା ଦେଖିବା। ତ ଏ ଭିଡ଼ିଓଟା ପାର୍ଟ 1 କରି ପକାଇ ଦେଇଛି, ସମସ୍ତେ ଦେଖିବେ। ଆଉ ଆ ପରେ ପାର୍ଟ 2 କରିକି ଆମର ଟାମ୍ପରା ଯିଏ ବୋଧେ, ଟାମ୍ପରା ଆଉ ରକ୍ ଗାର୍ଡ଼େନ୍ ଦୁଇଟି ଯାକ ଭିଡ଼ିଓ ପାର୍ଟ 2 କରି ପକାଇଦେବି, ତ ସମସ୍ତେ ଦେଖିବେ। ଆଉ ଆଗକୁ ଚାଲନ୍ତୁ, ଆମେ ଆମର ଇଏଟା ଦେଖିବା, ବିଚ୍ର ଭ୍ୟୁଟା ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସମୁଦ୍ର ପାଖରେ ଆମେ ପହଞ୍ଚି ସାରିଛୁ। ଆଗକୁ ଯିବା, ଦେଖିବା ଯାଇକି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କେରକେରା। ପାଖକୁ ଯାଇ ଦେଖିବା, ଚାଲନ୍ତୁ, ପାଖକୁ ଯାଇକି ଦେଖିବା। ତ ସାଙ୍ଗମାନେ, ଆମେ ଏବେ ମାନେ ମୁଁ ଆମ ସବୁ ଯାକ ପିଲା ଅଛନ୍ତି ଏଠି, ମୁଁ ବି ଏବେ ଆମର ସମୁଦ୍ର ପାଖରେ ଛିଡ଼ା ହେଇଛି। ତ ସମୁଦ୍ର ପାଖରେ ଛିଡ଼ା ହେଇକି ମୁଁ ଏ ଭିଡ଼ିଓଟା କରୁଛି, ବ୍ଲଗ୍ଟା। ମୁଁ ପଛକାନ ଦେଖନ୍ତୁ କେତେ ଏରା ସବୁ ଝାଉଁ ଗଛ ଯାକ ଅଛି। ନାଇଁ ନାଇଁ, ଝାଉଁ ଗଛ ନାହିଁ, ଏରା ସବୁ, ହଁ, ଝାଉଁ ଗଛ ଆଉ ଆମର ଆଉ ଅଲଗା କି ଗଛ ଯାକ ସବୁ ଅଛି। ତ ମୁଁ ଏବେ ଦେଖନ୍ତୁ, ପଛପଟେ ଦେଖନ୍ତୁ, ଏଇଟା ହେଉଛି ଆମର ବଟେଶ୍ୱର ମନ୍ଦିରର ବିଚ୍ଟା, ମାନେ ମନ୍ଦିର ସାଇଡ଼୍ର ବିଚ୍ଟା। ମନ୍ଦିର ପାଖରେ ଗୋଟେ ପାର୍କ ଅଛି, ତା ପାଖରେ ପାର୍କଟା ଡେଇଁଲା ପରେ ଆମର ଏଇଟା ବିଚ୍ଟା ପଡ଼ୁଛି। ତ ଏଇଟା ବ୍ରହ୍ମପୁରଠୁ ଆମର 60 କିଲୋମିଟର। ତ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଲାଗିବ ଆପଣଙ୍କୁ। ଆଉ ଯିଏ ବି ଆସିଛନ୍ତି ଏଇଠିକି, ମୋତେ କମେଣ୍ଟ ବକ୍ସ ଜଣାନ୍ତୁ, ମୁଁ ଆସିଛି ଏଠି, ମୁଁ ଏଇଠି ବୁଲିବାକୁ ଆସିଛି ବୋଲି। ତ ମୁଁ ବ୍ୟାକ୍ କ୍ୟାମେରା କରି, ପଛ କ୍ୟାମେରା କରି ଦେଖାଉଛି ଆମର ସମୁଦ୍ରଟା କେମିତି ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ପୁରା ଗହଳି ଅଛି, ସମସ୍ତେ ଆମର ଗାଧଉଛନ୍ତି, କେତେ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ ସମସ୍ତେ। ହଁ, ଦେଖେଇଲି, କେମିତି ଲାଗୁଛି ରେ ସମୁଦ୍ରଟା?
ବହୁତ ବଢିଆ, ବହୁତ ବଢିଆ। ଆସନ୍ତୁ, ଦେଖିବ ସମୁଦ୍ରଟା କେମିତି ଲାଗୁଛି।
ଯିଏ ଆସିନାହାନ୍ତି, ଥରେ ଏଠିକି ବୁଲିବାକୁ ଆସିବେ।
କରେକ୍ଟ।
କହିଦେ।
ଯିଏ ଆସିନାହାନ୍ତି, ସିଏ ଏଠିକି ଜଲ୍ଦି ଆସିବ ଦେଖିବା ପାଇଁ।
ଆଉ ଯିଏ ଆସିଛନ୍ତି ହେରି, ସେ କମେଣ୍ଟ ବକ୍ସରେ କହିବେ କି ମୁଁ ଆସିଛି ବୋଲି।
ଆଉ ଯିଏ ଆସିଛନ୍ତି ହେରି, ଜଲ୍ଦି କୁହ କମେଣ୍ଟ କରି କିଏ କିଏ ଆସିଛନ୍ତି।
ତ ଦେଖନ୍ତୁ, ବଢ଼ିଆ ଲାଗୁଛି, ମାନେ ବଢ଼ିଆ ଦେଖାଯାଉଛି ଆମର ସମୁଦ୍ରଟା।
ଦେଖନ୍ତୁ ଆମର ସମୁଦ୍ରର ନଜାରାଟା କେମିତି ଲାଗୁଛି।
କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ପାଣି ଲହଡ଼ି ଉଠିକି।
କେତେ ବଢିଆ ଦେଖାଯାଉଛି ଦେଖନ୍ତୁ, ବଢିଆ।
ସମସ୍ତେ ଆମର ସମୁଦ୍ର ବିଚ୍ରେ ଏନ୍ଜୟ କରୁଛନ୍ତି। ଆଉ ଆମର ଗୋଟେ ଭାଇ ଅଛି, ଏ ଖାଲି କୁରକୁରି ଖାଉଛି। ଆଉ ଇଏ ଦେଖ, କେତେଟା କୁରକୁରି ଧରିଛି ଦେଖ।
ଦେଖନ୍ତୁ କୁରକୁରିର କେମିତି ମଜା। ଆସନ୍ତୁ, ସମୁଦ୍ରରେ ଖାଇକି
ଆସିବେ, ସମୁଦ୍ରରେ ଏନ୍ଜୟ କରିବେ ଆଉ କୁରକୁରି ଖାଇବେ। ଯାହାର ଯୋଉଟା ଇଚ୍ଛା ସେ ଖାଇବେ। ଆଉ ତ ଏମିତି ଅଛି ପୁରା। ଆଉ ଏଇ ଯୋଉ ଭିଡ଼ିଓଟା ଆମର ତାରାତାରିଣୀ ମନ୍ଦିର ଆଉ ଆମର ବଟେଶ୍ୱର ମନ୍ଦିର, ଏ ଦୁଇଟି ଯାକ ମନ୍ଦିର ଗୋଟେ ପାର୍ଟ 1ରେ ପକେଇ ଦେଇଛି, ପକେଇଦେବି। ଆଉ ଅଲଗାଟା ଏଇଟା ଗୋଟେ ଆଜି ଦିନରେ ଚାରିଟା ଜାଗା ଆମେ ବୁଲୁ ନା, ଚାରିଟା ପାଞ୍ଚଟା ଜାଗା। ତ ମାନେ 2 ନମ୍ବର ଭିଡ଼ିଓଟା ପାର୍ଟ 2 କରି ପକେଇଦେବି। ଆଉ ଗୋଟେ ଅଲଗା ଜାଗା ଦୁଇଟା ଆମେ ବୁଲିବାକୁ ଯିବୁ।
ନିଶ୍ଚୟ ଦେଖିବେ।
ତ ସମସ୍ତେ ଦେଖିବେ ଭିଡ଼ିଓଟାକୁ। ଆଉ ଆମର ରୁଦ୍ର କହୁଛି ଗୋଟେ ଫଟୋ ଉଠେଇଦା, ଆମେ ଫଟୋଟା ଉଠେଇଦା, ଚାଲ।
ଭୁଲିବେ ନାହିଁ।
ତ ସାଙ୍ଗମାନେ, ତାରାତାରିଣୀ ମନ୍ଦିର ଆଉ ଆମର ବଟେଶ୍ୱର ମନ୍ଦିର ଆଉ ଏ ବିଚ୍ଟା, ଏ ଭିଡ଼ିଓଟା ଦେଖି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯିଏ ବି ଦେଖୁଛନ୍ତି, like and share and subscribe. ଆଉ ଇଏ ଆମ ଦେଖ, ସିନିୟର ଭାଇ ଆଙ୍କେ ସବୁ ଅଛନ୍ତି ଏଇଠି। ହାଇ କର।
ଖାଆନ୍ତୁ।
ହଁ, କୁହ କୁହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କୁହ।
Like, share and subscribe.
ତମେ କୁହ, ମୋର କ୍ଲାସ୍ ଗୋଟେ ତମେ ଗୋଟେ କହୁନ, ତମେ କୁହ।
Like and share and subscribe.
ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ like and share and subscribe କରିବେ। ଆଉ ଆଗକୁ ଅଲଗା ଆମେ ଯେଉଁ ଟାମ୍ପେରା ଯିବୁ, ଟାମ୍ପେରା ଆଉ ଏଇଟା କ'ଣ ଗୋଟେ ସେ ଅଲଗା ଭିଡ଼ିଓଟା ପକେଇବା। ଚାଲନ୍ତୁ।